କଣ୍ଟେଣ୍ଟ ମିଳିବ ମୋତେ ଲାଗୁଛି।
କ'ଣ ମିଳିବ?
ମ୍ୟାପ୍।
ଆରେ, କଣ୍ଟେଣ୍ଟ ମିଳିବ ବୋଲି କ'ଣ? ଏରେ ହେ, ଅଫ୍ ରୋଡ଼ିଂ, ରେଲ୍ ରୋଡ଼ିଂ, ତାପରେ ଯିବା ଆଗକୁ ଆଉ ପୁଣି ଅଫ୍ ରୋଡ଼ିଂ ଷ୍ଟାର୍ଟ। ସାବାସ, ଲାଇଫ୍ରେ ଏସବୁ ତ ଦରକାର। ମୋତେ ବେଶୀ ମସ୍ତ ଲାଗିଲା। ଆରେ, ଏତେ ଦୂର। ସୋ ଫାଇନାଲି ଏଠି ମନ୍ଦିର ଦେଖାଯାଉଛି। ଆରେ, ସକାଳୁ ମୁହଁ ଧୋଇଛୁ?
ଶଳା ଗାଧେଇକି ଆଇଛି, ତୋ ଭଳିଆ କି ନ ଗାଧେଇକି ଆଇଛି?
ସିଗାରେଟ୍ ସ୍ମେଲ୍ ଆସୁଛି।
ବାଳ କଥା କହନି।
ଭାଇ, ସବୁ ଆସିବ, କିଛି କାଟିବିନି। ଶୁଭ ସକାଳ ଆଣ୍ଡ ଜୟ ଜଗନ୍ନାଥ ମୋର ସବୁ ଭାଇ ଓ ଭଉଣୀମାନଙ୍କୁ। ସୋ ବହୁତ ଦିନ ପରେ ଭାଇମାନେ, ଆକ୍ଚୁଆଲି 2ଟା ୱିକ୍, 3ଟା ୱିକ୍ସର ମାନେ ରାଇଡ଼୍ କ୍ୟାନସଲ୍ ହେଇସାରିଲା ପରେ, ସୋ ଫାଇନାଲି ଏତେ ଦିନ ପରେ ଆମେ ଯାଉଛେ ଆଜି ଆଉ ଥରେ କଣ୍ଟିନ୍ୟୁ କରିବାକୁ ରାଇଡ଼୍ଟା। ଆଜି ଆମେ ଯାଉଛେ ବିଶ୍ୱନାଥ ହିଲ୍ ଟପ୍। ଆଉ ଫାଇନାଲି ଆମର ବାଇକ୍ସ ବଗେରା ସବୁ ଏଠି ଲାଇନ୍ ଅପ୍ ହେଇଯାଇଛି। ସୋ ଫାଇନାଲି ସେଠି ଆମର ଅଛି ଆମର ଅର୍ଫିନ୍ କ୍ଲାସିକ୍ 350, ଏଠି MT-15, ଆଉ ବାକି ସେଟା ହେଉଛି ବୁଲୁ ଭାଇର ବାଇକ୍। ସୋ ନ କହିଲେ ବି ଚଳେ।
ତାର ଆଗ ବେ, ତୁ ଏଗୁଡ଼ା ସବୁ ପଛରେ। ଏବେ ମନେ ରଖିଥିବୁ, ସବୁଠୁ ଅଧିକ
ସକାଳୁ ସକାଳୁ ଭାଇମାନେ ଗୋଟେ ଟ୍ରାଜେଡି ହେଇଯାଇଛି ତାଙ୍କ ସହ।
ମାଇଲେଜ ଅଧିକା ଦେଖାଉଛି।
ଆଚ୍ଛା।
ତେଲ ବି ଟେନସନ ନାହିଁ।
ଆଚ୍ଛା ଭାଇମାନେ, ସକାଳୁ ସକାଳୁ ଗୋଟେ ଟ୍ରାଜେଡି ହେଇଯାଇଛି। ଏ ଯାଇଥିଲା, ଏ ଦେ, ଛାଡ଼ିଦେ।
ଖରାପ ଲାଗୁନି ବେହିଆ? ଏରେ ଭାଙ୍ଗିଗଲା ଭାଇର ଜିନିଷ, ଭାଙ୍ଗିଗଲା, କଷ୍ଟ ହଉଛି, ଦାନ୍ତ ଦେଖାଉଛି।
ପୁଣି ଭାଇମାନେ, ଆକ୍ଚୁଆଲି ଗୋଟେ କଥା, ଏ ଏବେ ଜଷ୍ଟ ଟିକେ ଆଗରୁ ମୋତେ କହୁଛନ୍ତି 500 ଟଙ୍କା ଉପରେ ଲାଗିବ। ମୁଁ କହିଲି ଗାଡ଼ି ବିକିଲେ 500 ନାହିଁ। ଚା ସମସ୍ତଙ୍କ ପାଇଁ। ଆକ୍ଚୁଆଲି ରୋଡ଼ ସେପଟକୁ ଯାଇକି ପୁରା ଗୋଟେ କ୍ୟାବ୍ରେ ଧରିକି ଆସନ୍ତି। Thank you ଭାଇ।
କଣ କରିବା?
Thank you so much ଭାଇ।
ଭୋକ ଲାଗିଥିବ।
କିନ୍ତୁ ପଇସା ଦେବିନି।
ନାଇଁ, ମୁଁ କହିନି ପଇସା ଦବା କଥା, ଦରକାର ବି ନାହିଁ ମୋର।
ଭାଇ, ମର୍ଣ୍ଣିଂର ଗୋଟେ ଚୁସ୍କି ତିନି ଜଣ ଯାକ ମିଶିକି କରିବା।
ଆରେ ଶୁଣୁ। ସବୁ ସିନା ଚାହିଁଲ ରେ, ଫୋନ ପେ ତାର ହଉଛି, ହଉନି କଣ?
ମୁଁ ଦେଇଦଉଛି ନା।
ହଁ, ନହେଲେ କ୍ୟାସ୍ ଦିଆହବ ଆଉ କ'ଣ। ଚାଲ, ଗୋଟେ ଚୁସ୍କି ହେଇଯାଉ, ପୁରା ମର୍ଣ୍ଣିଂର ଚୁସ୍କି।
Cheers, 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 cheers.
ଭାଇମାନଙ୍କ ସହ, ଭାଇ ଭଉଣୀମାନଙ୍କ ସହ ଗୋଟେ ଚୁସ୍କି।
Cheers, cheers.
Yes, ଚାଲ ଭାଇମାନେ, ଏନ୍ଜୟ। ଚାଲ ଭାଇମାନେ, ଏବେ ଆମେ ବାହାରି ଗଲେ। ଓକେ, କୋଉ ପଟେ? ଉପରେ ଯିବା, ଉପରେ ନା ତଳେ? ଚାଲେ। ମୁଁ ଯେବେ ବି ପ୍ରମିସ୍ କରୁଛି କି ନାଇଁ ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ କରିବି, ଆଜିଠୁ ରାଇଡ଼୍ କଣ୍ଟିନ୍ୟୁ ହେବ, ସବୁକିଛି କଣ୍ଟିନ୍ୟୁ କରିବି, ବିଶ୍ୱାସ କର ଭଗବାନ ତାପରକୁ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍। ପୁରା ଅପସନ୍ସ କରିକି ରଖିଛନ୍ତି ଭାଇ। ଅପସନ୍ ଏ ସରିବ, ତାପରେ ଅପସନ୍ ବି ଆସିବ, ତାପରେ ଅପସନ୍ ସି ଆସିବ, then D and so on. ଭାଇମାନେ, ଆମ ଗାଡ଼ି ଅଲମୋଷ୍ଟ ଚାଲିଗଲେ 11,496, ମାନେ 11,500। ଆଉ ୱିଦିନ୍ 500 କିଲୋମିଟର୍ସ ପରେ ପରେ ହିଁ, ମାନେ 500 କିଲୋମିଟର୍ସ ହେବା ଆଗରୁ ହିଁ ଆମକୁ କରିବାକୁ ପଡ଼ିବ ଗାଡ଼ିର ସର୍ଭିସିଂ, ଯେଉଁଟା ହେବାକୁ ଯାଉଛି ପେଡ଼୍। ତ ଯାହାର ବ୍ଲଗ୍ଟା ହିନ୍ଦୀ ଚ୍ୟାନେଲରେ ଆସିବ। ଗାଡ଼ିର ବହୁତ ସାରା ମାନେ କାମ ପେଣ୍ଡିଂ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି ଷ୍ଟାର୍ଟିଂରୁ ଗାଡ଼ିର ହର୍ନ, ଯେଉଁଟାକି ଫିମେଲ୍ ହର୍ନ ହେଇଯାଇଛି। ଆଗରୁ ଯେଉଁଟା ଥିଲା ମେଲ୍ ହର୍ନ ଥିଲା, ଏବେ ପୁରା ଫିମେଲ୍ ହର୍ନ, ସେଇଟା କାମ ହେବ। ଆଉ ଭାଇମାନେ, ବହୁତ ଜଲ୍ଦି ଆସିବାକୁ ଯାଉଛି ଆମର ଏକ୍ସଜଷ୍ଟ, ବହୁତ ଜଲ୍ଦି ଆସିବ ଭାଇମାନେ। ତ କମେଣ୍ଟ କର କେଉଁଟା ଆମର ଆସୁଛି। ଭାଇମାନେ, ଆଗରେ ଖରାଦିନେ ବି କୁହୁଡ଼ିଟା ପୁରା ଜଣା ପଡ଼ୁଛି। ତ ଭାଇମାନେ, ଟିକେ ଫିଲ୍ ହେଇଯାଉ। ଏଇଟା ହେଉଛି ଭାଇମାନେ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍।
ବଟ୍ ମୁଁ କେବେ ବି ଭିତରକୁ ଯାଇନି। ଯଦି ଲାଇଫ୍ରେ କେବେ ସୁଯୋଗ ମିଳେ, ଦେନ୍ ସିଓର ଯିବା। ହ୍ୟାଲୋ, ଉପରେ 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 ଆସ, ଉପରେ ଉପରେ ଆସ, ଉପରେ ଆସ। ଆମେ ଠିଆ ହେଇଛୁ, ହେଲା, ଆସ। ହଁ, ଆସ। ବୁଲୁ ଭାଇ ରହିଗଲା ରେ, ବୁଲୁ ଭାଇ ରହିଗଲା।
କୋଉଠି ରହିଲା?
କୋଉଠି ରହିଲା କେଜାଣି, ମୁଁ ଜାଣିନି। ମୋତେ କହିଲା, କଲ୍ କରିଥିଲା, କହିଲା କୋଉଠି, ବ୍ରିଜ୍ ଉପରେ ନା ବ୍ରିଜ୍ ତଳେ? ମୁଁ କହିଲି ଉପରେ ଆସ। ହଁ, କୋଉଠି? କୋଉଠି?
କଣ୍ଟେଣ୍ଟ ମିଳିବ ମତେ ଲାଗୁଛି।
କ'ଣ ମିଳିବ?
ମ୍ୟାପ୍।
ଆରେ, କଣ୍ଟେଣ୍ଟ ମିଳିବ ବୋଲି କ'ଣ? ଏରେ ହେ, ଓ ଭୁଲ ଭାଲ ମ୍ୟାପ୍ ଦେଖିଲେଣି। କହୁଛି, ହସିକି କହୁଛି କଣ୍ଟେଣ୍ଟ ମିଳିବ ବୋଧେ, ଭୁଲ ଜାଗାକୁ ପଳେଇ ଆସିଲେ।
ଏଇଟା ମନ୍ଦିରଟା।
ପଚାରି ଦଉନ।
18 କିଲୋମିଟର।
କହିଲେ 18 କିଲୋମିଟର, ଆହୁରି 18 କିଲୋମିଟର, ଘରକୁ ପଳେଇବା ଚାଲ।
ଚାଲ ଚାଲ ଚାଲ।
ମ୍ୟାପ୍ ଦେଖୁଛୁ ନା ମ୍ୟାପ୍ର ଆଉ କ'ଣଟାକୁ ଦେଖୁଛୁ ବେ? ହଁ, ହସିକି କହୁଛି କଣ୍ଟେଣ୍ଟ ମିଳିଗଲା। ଭାଇମାନେ ଆଣିକି ମୋତେ ପୁରା ଅଫରୋଡ଼ିଂ ଫଫରୋଡ଼ିଂ ସବୁ କରେଇଲାଣି ଏଠି। ଏ ଚୋର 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 ଚୋର, ଏ କାଜୁ ଚୋର, କାଜୁ ଚୋର, ଏ ଆଇଲେ ଗାଁ ଲୋକ ଆଇଲେ, ଗାଁ ଲୋକ ଆଇଲେ। କାଜୁ ଚୋର, କାଜୁ ଚୋର, କାଜୁ ଚୋର। ଗଛରେ ପିଓର କାଜୁ ରହିବ ନା ଆଉ କ'ଣ ଆର୍ଟିଫିସିଆଲ କାଜୁ ରହିବ? ଓ ଫାଇନାଲି ଅଫରୋଡ଼ିଂ ଷ୍ଟାର୍ଟ ହେଲା। ଅଫରୋଡ଼ିଂ, ରେଲ ରୋଡ଼ିଂ, ତାପରେ ଯିବା ଆଗକୁ ଆଉ। ଓହୋ ହୋ ହୋ, ବାह ବାह ଭାଇ ବାହ। କେତେଟା ଗାଁ ଭିତରେ ଦେଇକି ଆସିଲେଣି ସେଟା ବି ମୁଁ କାଉଣ୍ଟ କରିନି ଭାଇମାନେ। ଏଠୁ ଷ୍ଟାର୍ଟ ହେଉଛି ଭାଇମାନେ ଫରେଷ୍ଟ ରେଞ୍ଜ ଅଫିସ୍। ଓହୋ, ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ପୁଣି ଅଫରୋଡ଼ିଂ ଷ୍ଟାର୍ଟ। ସାବାସ, ଲାଇଫରେ ଏସବୁ ତ ଦରକାର। ଆଉ ମଉସା, ଓ ମସ୍ତ ହେଇଛି ଭାଇମାନେ, ସିରିୟସଲି। ଭାଇମାନେ, ଏଇଠୁ ଷ୍ଟାର୍ଟ ହେଉଛି ପୁରା ପାହାଡ଼। ୱାଓ, ମସ୍ତ ଭାଇମାନେ, ମୋତେ ବେଶୀ ମସ୍ତ ଲାଗିଲା। ଆରେ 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 ଭାଇ, ଅଲ୍ଟିମେଟ୍ ଲେବୁଲର ଅଫରୋଡ଼ିଂ ଭାଇ। ଅଲ୍ଟିମେଟ୍ ଲେବୁଲର ଅଫରୋଡ଼ିଂ ଭାଇ, ଅଲ୍ଟିମେଟ୍ ଲେବୁଲର ଅଫରୋଡ଼ିଂ ମସ୍ତ ହେଇଛି ରେ ଭାଇ। ଅଫରୋଡ଼ିଂ କରିବାକୁ ବୋବାଲ ହେଇଛି ଜାଗାଟା। ଏଠି କ'ଣ ଦରକାର କହିଲ? ଖାଲି ଏକ୍ସପଲ୍ସଟା ଦରକାର। ପୁରା ଦେଖ, ଗାଁ ଭିତରେ ଆସିକି ଏଇଟା ପୁରା ଧୂଳିରେ ପୁରା ଭର୍ତ୍ତି। ବୁଲେଇ ଦେଖୁଛ, ଏଠି ଭର୍ତ୍ତି ପୁରା, ମାନେ ସାର୍ଟ ଫାର୍ଟ, ମାନେ ସାର୍ଟ ତ ନୁହେଁ, ସରି, ଜ୍ୟାକେଟ୍ ବଗେରା।
ଆଜି ଟୋକାଟା ବି ମସ୍ତ ଲାଗୁଛି, ଜାଣିଛ ନା ଭାଇମାନେ?
ପୁରା
ଦେଖ, ପୁରା ସାଇଡ୍ରୁ ଦେଖ, ଆଙ୍ଗେଲ ପୁରା ଅଲଗା ପ୍ରକାର ଲେଭେଲରେ କାଟିଛି ସାମ୍। ୟା ଜିନିଷ ଦେଖ, ୟା ବିଷୟରେ ମୁଁ ଗୋଟେ ଭଲ ଜିନିଷଟା କହୁଛି।
ମତେ
ଏ ମୁଣ୍ଡରେ ଏଇଠି ଦି ତିନିଟା ଶିର ବାହାରେ ହେଲା, ବଟ୍ ବହୁତ ସୁନ୍ଦର ଲାଗେ ସେଇଟା ଦେଖିବା।
ପୁରା ସେପଟ ସିନେରୀ ଗୁଡ଼ାକ ପୁରା ଦେଖ, ପୁରା ବୋବାଲ ହେଇଛି। ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିକି ଆଗକୁ ଯିବା। ଆଉ ଆସିଲା ବେଳକୁ ପୁରା ଗାଁ ଫାଁ ଭିତରେ ଦେଇକି ଆସିଲେ ଆପଣମାନେ ଦେଖିଥିବେ। ଆଉ ଏବେ ସିଡ଼ିରେ ଚଢ଼ିକି ଆମେ ଯିବା, ପୁରା ଉପରକୁ ଯିବା। ମାନେ ଜଣା ବି ପଡ଼ିଲାଣି ସୂର୍ଯ୍ୟଙ୍କର କିରଣଟା ଟିକେ କାଟିବା ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ସୋ ଲେଟ୍ କରିବାନି। ଆଉ ଏଠି ଭାଇ ଭଉଣୀଙ୍କର କାମ ଏପର୍ଯ୍ୟନ୍ତ ବି ସରୁନି।
ଭଉଣୀ ପଳେଇଗଲେ, ଭାଇ ଠିଆ ହେଇଛନ୍ତି।
ସୋ ଏବେ ଆମେ ଯିବା ଉପରକୁ। ଚାଲ, ପୁରା ଦେଖା ହଉଛି ଏବେ ସିଡ଼ି ଚଢ଼ିବା ଟାଇମ୍ରେ। ସୋ ଫାଇନାଲି ଭାଇମାନେ ଆଉ ମୋ ଭଉଣୀମାନେ, ଏବେ ଆମେ ଚାଲିଛୁ। ସିଏ ଦେଖୁନ, ବ୍ଲଗରେ ଭଲରେ ଦେଖାଯିବ ବୋଲି ପଛକୁ ପଳେଇଛି, ପୁରା ଚାଲି ଚାଲି ଆସିବ ଟୋକା ଖଣ୍ଡେ ଆମର। ଆଉ ଏଠି ରହିଲେ ଭଉଣୀ ରହିଲେ, ଏଠି ଭାଇ ରହିଲେ। ଏବେ ଆମେ ଯାଉଛେ ଉପରକୁ ଯିବା। ଭାଇମାନେ, ସିଡ଼ିଟା କିଛି ଏମିତି। ଆଉ ଯେଉଁମାନେ ବି ଏକ୍ସପଲ୍ସ ଫେକ୍ସପଲ୍ସ ନେଇକି ଆସ, ଏଠି ଆସିକି ଟିକେ ଅଫରୋଡ଼ିଂ ଫଫରୋଡ଼ିଂ ମାର।
ତ ହାତଟା ବି ସେମିତି ମୋଡ଼ି ହେଇଯାଉଛି।
ଆଉ ଏଠି ପଛପଟେ ଗୋଟେ ଦାନ୍ତ ଦେଖାଉଛି ଗୋଟେ, ବାହା ହେଇଗଲାଣି, ତଥାପି ଦାନ୍ତ କେମିତି ସେ ଦେଖାଉଛି ମୁଁ ଖାଲି ଭାବୁଛି ଭାଇ, ମାନେ ସତ କଥା।
ଆରେ ଦାନ୍ତ ବାହା ହେଇସାରିଲା ପରେ ଅସୁବିଧା କଣ ଅଛି?
ବାହା ହେଇସାରିଲା ପରେ
ଲାଗୁଛି ଯଦି ମୁଁ ବାହା ହେଇଛି, କାହାକୁ ବି କଣ କହିବା, ଛାଡ଼, କହିପାରିବିନି। ହଉ, ବାଇ ଦ ୱେ ଭାଇମାନେ, କୋଉଠି କୋଉ କୋଉ ଜାଗାରୁ ଆମମାନଙ୍କୁ ଦେଖୁଛ, ସେଇଟା ବି କମେଣ୍ଟ ବକ୍ସରେ କହିବ।
ଏଇ ଜିନିଷଟା ଏମିତି କ'ଣ ପାଇଁ ରଖା ହେଇଛି?
ସେଇଟା ପ୍ରାୟତଃ କରନ୍ତି, ଗଛ ଲଗା ହେଇଛି, କାଜୁ ଗଛ ଲଗା ହେଇଛି, ଛୋଟ ଛୋଟ କାଜୁ ଗଛ, ସେଥିପାଇଁ ସେଇଟା କରାହେଇଛି।
ମାନେ ମନ୍ଦିର, ଆଚ୍ଛା, ଗଛ ଲଗେଇଛି। ହୁଁ, ମୁଁ ଭାବିଲି ବୋଧେ ଆମର ଯେମିତି ଗୋଟେ ଖଣ୍ଡଗିରି ଉପରେ ନଥାଏ, ମାନେ ଏମିତି ରଖନ୍ତି ଗୋଟେ ମନ୍ଦିର କରିକି, ଭାବିଲି ସେମିତି କିଛି ଥିବ ଏଠି।
ନାଇଁ, ମୁଁ ଜାଣିନି। ହଁ, ମେ ବି କରିଥିବେ ସେମିତି, ସୁନ୍ଦର ଲାଗେ ସେ।
ଏନିୱେଜ୍ ଭାଇମାନେ, ଏବେ ଆମେ ଯାଉଛେ ଉପରକୁ।
ମାନେ ଓହୋ, କିଛି କିଛି ୱିଶ ପୁରା ଫୁଲଫିଲ୍ ହେବା ପାଇଁ ମେ ବି ରଖିଥାନ୍ତି ସେ।
ରଖିଥାଇ ପାରନ୍ତି, କାରଣ କ'ଣ ସବୁଠି କାଜୁ ଗଛ ଏମିତି ଲଗେଇଛନ୍ତି ଦେଖିଲ?
ହଁ, ଦେଖ ଦେଖ, ଏଇ ଛୋଟିଆ ଛୋଟିଆ କରିକି ରଖିଛନ୍ତି ଲୋକମାନେ।
ହଁ, ଏଇ ଛୋଟ ଗୁଡ଼ାକରେ କ'ଣ କାଜୁ ଗଛ ଥାଏ? ନା ନା, ଚାନ୍ସ ହିଁ ନାହିଁ ଭାଇମାନେ।
କାଜୁ ଗଛ କି ଏଇଠି ଦେଖ, ଏଇଠି ଦେଖ, ଏଇ ଗୋଟେ ଜିନିଷ ଦେଖ, ଏଇଠି କାଜୁ ଗଛ ନୁହଁ ନା, ସେଇ ଯୋଉ ଗଛ ଗୁଡାକ ଏଇଠି ଦେଖ, ସେଇ ଯୋଉ ଗଛଟା ଦେଖୁଛ ନା ନାଇଁ, ମଝିରୁ ବାହାରିଛି ବିଚରୁ, ସେଇଟା ଲଗା ହେଇଛି, ମେ ବି କାଜୁ ଗଛ ମରିଯାଇଛି।
ଦେଖ, ସେଠି ଗୋଟେ ଛୋଟ ମନ୍ଦିର ଟାଇପ୍ର ହେଇଛି। ହଁ, ଆରେ ଏତେ ଛୋଟ ଛୋଟ କ'ଣ ଲାଗିବ?
ହଁ, ସେଇଟା ୱିଶ ଫୁଲଫିଲ୍ ପାଇଁ ମେ ବି।
ହେଇଥିବ, କିଛି ଗୋଟେ ହେଇଥିବ। ଆଉ ଏନିୱେଜ୍, ସେଟା ଲୋକମାନଙ୍କର ମାନନା, କ'ଣ କୁହାଯାଏ ସେଟା ଗୋଟେ ମାନେ ଆଧ୍ୟାତ୍ମିକତା।
ମାନସିକ।
ଆଧ୍ୟାତ୍ମିକତା। ମାନେ ସେଇଟା କ'ଣ ପାଇଁ ହଉଛି ଏଇ ଯୋଉ ଜିନିଷଟା,
ମନ୍ଦିର ମାନେ ଠାକୁରଙ୍କ ପାଖକୁ ଆସିଛ, ତମ ମନୋକାମନା ସିଦ୍ଧି ହବ ବୋଲି ତମେ ସେଇଟା ମନ୍ଦିରଟା ହଉଛି।
ମାନେ ଗୋଟେ ଛୋଟ ମନ୍ଦିର ଟାଇପ୍ର। ଆଚ୍ଛା, ଠିକ୍ ଅଛି, thank you ମାଉସୀ।
ଆଉ କଣ କହୁଛ? ସେ ଭାଇନା ମାନେ ସମସ୍ତେ ଆସିଲେଣି ହେରି, ଭୋଗରା କରି ଆସିବ।
ମାନେ ଦି ତିନିଟା ରାଇଡ୍ ପରେ ଆଜି ଆମେ ଯୋଉଟା ମାନେ ଚଢୁଛୁ, ଚଢିଲା ଭଳିଆ ଚଢୁଛୁ ଆମେ ଆଜି, ମାନେ ଟୋଟାଲି କଷ୍ଟ ନାହିଁ।
ପୁଣି କାଟିଲା, ବହୁତ କଷ୍ଟ ହଉଛି, କଷ୍ଟ ହଉଛି।
ବଟ୍ ୟାର ପ୍ରିଭିୟସ୍ ବାଲା ଯୋଉ ଦିଟା ବ୍ଲଗ୍ ଅଛି ଆପଣମାନେ ଦେଖିଥିବେ, କ'ଣ ଚଢା ନ ହେଇଛି।
ନାଇଁ, ଏଇଟା କଷ୍ଟ ହଉଛି ନା ଦିବ୍ୟା? ଦିବ୍ୟା, ଏଇଟା କଷ୍ଟ ହଉଛି ନା? ବରଂ ସିଏ କଷ୍ଟ ହଉନଥିଲେ, ଇଏ କଷ୍ଟ ହଉଛି ଅଧିକା।
ନା ନା, ଇଏ ପରଫେକ୍ଟ ଅଛି, ମୋ ପାଇଁ ତ ପରଫେକ୍ଟ ଅଛି। କାହିଁକିନା ସେ ଯୋଉ ଦିଟା ବ୍ଲଗ୍ ଥିଲା ଦେଖିଛ ନା ଦେଖିନ ଭାଇମାନେ? ଯଦି ନ ଦେଖିଛ ମୁଁ I button ପକେଇ ଦେଉଛି। ଗୋଟେ ଆମର ଥିଲା ବରୁଣେଇ ପାହାଡ଼କୁ, ଆଉ ତାର ପ୍ରିଭିୟସ୍ ବ୍ଲଗ୍ଟା ଥିଲା
ପାଣ୍ଡବ ବଖରା।
ପାଣ୍ଡବ ବଖରା, ଯୋଉ ଇଏ ପଳେଇଥିଲା ପୁରା ପାଣ୍ଡବାନୀ ପାଖକୁ।
हिंदी में नहीं बोल सकता, पता नहीं है ना
ଚାରିଟା ଶାଳୀ ଡ୍ରପ୍ ଆଉଟ୍ ପିଲାଙ୍କୁ ଆଉ କ'ଣ ଜଣାଥିବ। ଏନିୱେଜ୍ ଗାଇସ୍, ଏଇଠି ଦେଖ ସାଇଡ଼୍ରେ କାଇଁ ପାଟା, କାଇଁ ପାଟା କରୁଛ, କାଇଁ ପାଟା କରୁଛ?
ଭାଇ। ଆମେ ସେତିକି ଜାଣିଛୁ ନା, ଗାଁ ପିଲା ନା ତମେ ସରିବାକୁ ନାହିଁ। ଏ ଏ ଏ ଏ ଚୁପ୍।
ସୋଦିବି। ପୁରା ଗ୍ରିନେରୀ ଆଣ୍ଡ ଗ୍ରିନେରୀ, ଆଉ ପୁରା ତଳକୁ ପୁରା ଦେଖ, ପୁରା ସାଙ୍ଘାତିକ ହେଇଛି, ପୁରା ଭ୍ୟୁ ପଏଣ୍ଟଟା ପୁରା ମସ୍ତ ହେଇଛି। ଆଉ ବର୍ତ୍ତମାନ ଆମେ ଏଠି ଅଧା ବାଟରେ ଅଛୁ, ଆହୁରି ଉପରକୁ ଯିବା ପାଇଁ ପେଣ୍ଡିଙ୍ଗ ଅଛି। ହଁ, ତୁ ସେଠି ବଜେଇବୁ, ମୁଁ ବ୍ଲଗ୍ କରିପାରିବିନି ଆଉ କ'ଣ, ମାନେ ନିଜେ ବ୍ଲଗ୍ କରିବନି ବୋଲି ମୋତେ ବି ବ୍ଲଗ୍ କରିବାକୁ ଦବନି, ମାନିବାକୁ ପଡ଼ିବ। ଚାଲ ଭାଇ, ସେ ମ୍ୟୁଜିକ୍ ଫ୍ୟୁଜିକ୍ ପୁଣି ବଜେଇଲାଣି। ଏଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, I mean pause କରୁଛି, ସରି। ଉପରେ ଯାଇକି ପୁଣି ଆଉଥରେ ଦେଖାହେଉଛି। ଚାଲ,
350 ନା 150?
ନିଜେ ବିକ୍ରି ହେଇଯିବ ଆକୁ କିଣିବାକୁ ହେଲେ। ମୋର ପିନ୍ଧିକି ଆଜି ଦହିବରା ବାଲା ଯୋଉ କରିକି ଫୋପାଡ଼ନ୍ତି, ସେଇଥିରୁ ଗୋଟେ ପିନ୍ଧିକି ପଳେଇଛି। ହଁ, ଏ ଛି, ତ ଲାଜ ଲାଗୁନି? ଛି, ଚାଲ ଚାଲ।
ଚାଲ।
भाभी जी, कुछ एक्सपीरियंस, मतलब आप तो हमारे साथ मतलब कितने दो राइड जैसे कर चुके हैं।
तीन राइड, तीन राइड, दो राइड, ये इसको मिला के तीन राइड।
हाँ, इसको मिला के तीन राइड, तो कुछ एक्सपीरियंस आज कंपेयर टू माने पहले वाला जो दो था ना राइडिंग, उसके साथ कंपेयर करेंगे तो?
फर्स्ट राइड जो था बहुत मस्त थी, हाँ, वो बहुत अच्छा लगा।
पांडव बखरा या मेरा ही फेवरेट वन सीरियसली।
के बाद सेकंड में हम लोग
चलते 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 दिमाग खराब हो गया।
बरुणाई टेम्पल। नहीं, मैं पर्सनाली बोलूँ ना, मतलब ମୁଁ ଯଦି ପର୍ସନାଲି କହିବି, ସେଠି ଗୋଟେ ଜିନିଷ ଭଲ ଲାଗିଲା, ଯୋଉଟା ସୀତାକୁଣ୍ଡ ଥିଲା ଯୋଉଟା, ସେଟା ଗୋଟେ ଭଲ ଲାଗିଲା।
हाँ,
ତା ଉପରେ ଆଉ ଗୋଟେ ବି ଭଲ ଜାଗା ଥିଲା, ଆମେ ଯାଇନାହାନ୍ତି।
ଆଉ ଗୋଟେ ଯୋଉ ଅଜଗରଟା ଦେଖିଲେ, ମାନେ କିଛି ଭାଇମାନେ ଦେଖିଛନ୍ତି, ସେମାନେ ଭାବୁଛନ୍ତି हाँ, आप दोनों तो
हम लोग नहीं देखे हैं ना।
हम लोग नहीं देखे
आगे ही चले आए थे ना, इसीलिए बोले किछिटा।
इतने मतलब साइज इतना
ହଁ, ସେ ସମସ୍ତେ
अरे उससे भी ज्यादा होगा भाई, मतलब उसका जो है ना,
यहाँ से छोटा सा था, यहाँ से वहां तक।
मतलब हमको पता भी नहीं था कि उसका जो सर है ना वो किधर है, वो भी हमको पता नहीं था। କାରଣ ସେ ପୁରା ଭିତରେ ଚାଲିଛି, ମୁଁ ଗୋପ୍ରୋର ଫୁଟେଜଟା ନେଇଛି ନା, ତ ଏତେ ଜଣା ପଡ଼ିନି। ଭ୍ୟୁ କଲି ଫାଟିଲା, ସେତିକି କରିପାରିଲି। ଆଉ ବହୁତ ସାରା ଚଢ଼ିକି ଆସିଲା ପରେ, ବହୁତ କସରତ କରିସାରିଲା ପରେ।
ଏ କାହିଁ କହିଲୁ କସରତ କରିବାକୁ ପଡୁଛି?
କାହିଁକି?
ଏଠି ପାହାଚ ଅଛି, ସେଠି ଆମେ ନର୍ମାଲି ଚାଲି ଯାଉଥିଲେ ବୋଲି ଆମକୁ ଜଣା ପଡୁନା
ହଁ, ମାନେ ସେଟା ସ୍ଲୋପ୍ ଟାଇପ୍ର ଥିଲା, ହେଲେ ବି କଷ୍ଟ ହଉଥିଲା ହେଲା।
କଥା ତ ଆଉ ଗୋଟେ କିନ୍ତୁ ନାଇଁ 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 ନାଇଁ, ସେଠି 5 କିଲୋମିଟର ଚଢ଼ିକି ଯେତିକି କଷ୍ଟ ହେଇନଥିଲା, ଏଠି ସେତିକି କଷ୍ଟ ହଉଛି।
ନା, କିନ୍ତୁ ଆଜି ଟିକେ ଅଧିକା ହଉଛି, କିନ୍ତୁ ଏତେ
ଏଇଟା କେତେ ରହିବ?
ମୁଁ ଭାବୁଛି
ସେଇ 500 ମିଟର ଟାଇପ୍ର,
500 ମିଟର ଟାଇପ୍ର ହେଇଯିବ, ବେଶୀ ନାହିଁ।
500-700 ମିଟର, କିନ୍ତୁ
500-700 ମିଟର ଭଳିଆ ରହିବ।
କିନ୍ତୁ ଫିର୍ ବି ଆମେ ହାଲିଆ ହେଇଗଲୁ ନା, ପାହାଚ ପାଇଁ ନୁହଁ, ହାଲିଆ ହେଇଗଲୁଣି ଅଲଗା ଜିନିଷ ପାଇଁ।
ପାହାଚ ଅଛି ନା। ହଁ,
ମତେ ଲାଗୁଛି କ'ଣ କହିଲ, ଆମେ ସେ ମନ୍ଦିର ତୋଳି ନାହାନ୍ତି ସେଥିପାଇଁ।
ହଁ, ଆସିଲା ବେଳକୁ ତୋଳିଦେବା ଆଉ କ'ଣ, ବୁଝିପାରିଲ ତ?
ଗଲା
ହଉ, ଫାଇନାଲି ଭାଇମାନେ ଆସିଲା ପରେ ଏତେ ଦୂର, ସୋ ଫାଇନାଲି ଏଠି ମନ୍ଦିର ଦେଖାଯାଉଛି। ଆଉ ଟିକେ ଉପରକୁ ଯିବା,
ଆଉ ଟିକେ ଦେ, ଆଉ ଗୋଟେ ରିଲ୍ ନେ, ଏଇଠି ପହଞ୍ଚିଗଲେଣି ତ। ଦେ ଦେ, ଫୁଟେଜ ନା ମାରି ପକେଇବି ଭାଇ।
ଆଉ ଟିକେ ଉପରକୁ ଯିବା, ଯାଇକି ଦର୍ଶନ କରିବା, ଦେନ୍ ତଳକୁ ରିଟର୍ନ କରିବା। ଆଉ ମାଉସୀ ଯାହା କହିଲେ କି ଗୋଟେ ଛୋଟ ମନ୍ଦିରଟେ ତୋଳିବା, ମନ୍ଦିରଟେ ତୋଳିକି ରିଟର୍ନ କରିବା।
ଫାଇନାଲି ଭାଇ ପୁରା ମନ୍ଦିରରେ ପହଞ୍ଚିଗଲୁ। ଅଜିତ ଆମର ପୁରା ଥକି ଯାଇଛି।
ପାଣି ନାହିଁ କରିବ ବା, ଆସ, ସେ ପୂଜା କଲେଣି
ହଁ, ଆଉ ଇଏ ବି ଡାକିଲାଣି।
ନାଇଁ, ମୋର ଟିକେ କରିଦେବ, ମୁଁ ଏଠି କହିଦେବି।
ହଁ,
କ୍ୟାମେରା।
ପୂଜା ବି ଚାଲିଛି।
ଯସ୍ମରଣପୁନରିକାଖ୍ୟ ସଭନ୍ତରୋ ଶୁଚିଃ ପାପಂ ପାପକର୍ମः ପାପତୋ ପାପ ସମ୍ଭବ। ନାରାୟଣୀ ନମସ୍ତୁତେ। ସର୍ବକର୍ମାणि କାରୋତି ଅଭିବତାତ ସିଦ୍ଧ୍ୟାତ ଉଦିତାତ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ନମସ୍ତେ। ଓಂ ଶ୍ରୀମତ ଗଣପତେ ନମଃ। ବାଣୀ ହିରଣ୍ୟଗର୍ଭ୍ୟ ନମଃ। ଲକ୍ଷ୍ମୀ ନାରାୟଣଭ୍ୟ ନମଃ। ଉମା ମହେଶ୍ୱରଭ୍ୟ ନମଃ। ସଚି ପୁରନ୍ଦରଭ୍ୟ ନମଃ। ଦେବତା ଇଷ୍ଟ ଦେବତା ଗ୍ରାମ ଦେବତା।
ଫାଇନାଲି ଭାଇମାନେ ଦର୍ଶନ ବଗେରା ସବୁ କିଛି ଖତମ। ଆଉ ଭାଇମାନେ ଏଠି ପୁରା ଫଟୋ ବଗେରା ନେଉଛନ୍ତି ସିନ୍ର, I mean view pointer actually. ତ ଏପଟ ସାଇଡ଼୍ରେ ରହିଲା ପୁରା ମନ୍ଦିର, ଯେଉଁଟାକି ହେଉଛି ମଝିଟା ହେଉଛି ମା ପାର୍ବତୀଙ୍କର ମନ୍ଦିର, ଆଉ ଏଠି ହେଉଛନ୍ତି ଆମର ହନୁମାନଜୀଙ୍କର ମନ୍ଦିର, ଆଉ ଏଇଟା ହେଉଛି ନବଗ୍ରହଙ୍କର, ଆଉ ପୁରା ଏଣ୍ଡ ଏପଟେ ଅଛନ୍ତି ଗଣେଶଜୀ, ଆଉ ବାକି ରହିଲେ ଆମର ବିଶ୍ୱନାଥ, ମାନେ ଆମର ଶିବଜୀ। ଶିବଜୀଙ୍କର ମନ୍ଦିର ହେଉଛି ଏଇଟା। ଓ ଏଠି ପୁରା ସିନ୍, ପୁରା ଭ୍ୟୁ ପଏଣ୍ଟ। ଓକେ, ସୋ ଆଜିର ପୁରା ମାନେ ରାଇଡ଼ଟା ଯେଉଁଟା ଥିଲା ପୁରା ଆଧ୍ୟାତ୍ମିକ ରାଇଡ଼ଟା ଥିଲା ମୋତେ ଲାଗିଲା, ବଟ୍ ଓର୍ଥ ଥିଲା। ବହୁତ ସାରା ଏନ୍ଜୟ କଲୁ, ପୂଜା ବଗେରା ବହୁତ କିଛି କଲୁ, ଆଉ ମାନେ ଅଙ୍ଗୁରୁ ଭୋଗ ବି ହେଇଥିଲା। ସୋ thank you ଭାଇ, ଦିଲ ସେ ତମେ ନେଇକି ଆସିଥିଲ। ଆକ୍ଚୁଆଲି ପ୍ଲାନ୍ ନଥିଲା ନା ସେମିତି କିଛି?
ଆକ୍ଚୁଆଲିରେ ଆମେ ଯୋଉ ଦୁଇଟା ରାଇଡ୍ ୟା ପୂର୍ବରୁ କରିଛୁ, ପାହାଡ଼ ଯାଇଛୁ, ତ ମୁଁ ଦେଖିଲି ଯେ କିଛି ମିଳୁନି।
ନାଇଁ, ଆକ୍ଚୁଆଲି ହଁ, ମାନେ ଯାହା କିଣିକି ନେଇକି ଯାଇଥିବ ସେଠି ସେତିକି ହିଁ।
ହଁ, ତ ମୁଁ କାଲି ରାତିରେ ଏମିତି ହୋଟେଲ ଯାଇଥିଲି ଖାଇବା ଆଣିବାକୁ, ତ ବାହାରେ ଦେଖିଲି, ତ ମୁଁ କହିଲି ନେଇଯାଇଥିବା,
ବଟ୍ ହଁ, ମାନେ ଭଲ ହେଲା, ପୂଜା ହେଇଗଲା, କାମରେ ବି ଲାଗିଗଲା।
ଭୋଗ ବି ହେଇଗଲା, ପୂଜା।
ସୋ ଏଇଆ ହିଁ ଭାଇମାନେ।
ନେକ୍ସଟ ରାଇଡ୍ ଜଗନ୍ନାଥ ମନ୍ଦିର ଛତିଆ।
ସେଟା କୋଉଠି?
ଛତିଆ।
ମୁଁ ଜାଣିନି କୋଉଠି ଏଟା।
50 କିଲୋମିଟର।
ପୁରୀ ଆଡ଼କୁ ଗଲା ବେଳକୁ?
ନା, ଟୁୱାର୍ଡସ୍ ଢେଙ୍କାନାଳ।
ଆଉ ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ ଯଦି ମୋ ଦିଦିଙ୍କ ଘର ଦେଖିବା, ସେପଟେ ରହିଯିବି ମୁଁ, ତମେ ଆସିବ ରିଟର୍ନ କରିକି। ଆଉ
ଆଏ ଗଲା ଆଉ। ହଉ ତ ଭାଇମାନେ, ଟାଟା ବାଏ ବାଏ, ରଖୁଛୁ ଏଇଠି ଶେଷ କରୁଛୁ ନା, ବହୁତ ଲମ୍ବା ହେଇଯିବ।
ଏନିୱେଜ ଗାଇଜ, ତମେ କହିଲେ କ'ଣ ଶେଷ କରିଦେବା ବାସ୍।
ତମେ କହିବ, କିନ୍ତୁ ମୁଁ ତା ପୂର୍ବରୁ କହିଦେଉଛି ବହୁତ ଲମ୍ବା ହେଇଯିବ।
ଅଲରାଇଟ୍ ଭାଇମାନେ, ଆଶା କରୁଛି ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିଥିବ ଆଉ ସମସ୍ତଙ୍କୁ ଖୁସି ବି ଲାଗିଥିବ। ବାକି ହଁ, ରିଟର୍ନ କଲାବେଳକୁ ଆମେ ମନ୍ଦିର ତୋଳିକି ଯିବା। ଓକେ, ଗୋଟେ ମନ୍ଦିର ତୋଳିକି ଯିବା, ତ ସେଇଟା ମୁଁ ଲାଷ୍ଟ ପକେଇ ଦେଉଛି ଭିଡ଼ିଓରେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସୋ ଫାଇନାଲି ଭାଇମାନେ, ଆଜିର ଭିଡ଼ିଓ, ଆଜିର ବ୍ଲଗ୍କୁ ଆମେ କରିବା ଏଇଠି ଏଣ୍ଡ।
କିନ୍ତୁ।
ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye and ଜୟ ଜଗନ୍ନାଥ ଭାଇମାନେ। ଫାଇନାଲି ଭାଇମାନେ, ଏଠି ବର୍ତ୍ତମାନ ଆମର ଚାଲିଛି ମନ୍ଦିର ତୋଳା। ଛୋଟ ସେଇଟା ବାହାର କରିଦେ, ସେଇଟା ବାହାର କରିଦେ, ସେଇ ଛୋଟଟା ବି ଏଠୁ ବାହାର କର, ବାସ୍।